ଜଲ୍ଦି ଜଲ୍ଦି, ଆମେ ଯାଇପାରିବାନି, ଛାଡ଼ିଦେବେ ନହେଲେ।
ଜୟ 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 ଜଗନ୍ନାଥ।
ମାକୁ ଦେଖା କରିବାକୁ ବହୁତ ଇଚ୍ଛା ଅଛି, ହେଲେ ପାଣି ଦେଖି ମନରେ ବହୁତ ଡର। ଦେଖିବା କ'ଣ ହଉଛି।
କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ଆଉ ଏକ ସୁନ୍ଦର ବ୍ଲଗକୁ। ଆଶା କରୁଛି ଭାଇମାନେ ସବୁ ଭଲରେ ଥିବେ, ବହୁତ ସାରା ଖୁସିରେ ଥିବେ। ତ ଆଜିର ବ୍ଲଗଟା ଭାଇମାନେ ଦେଖ, ରାତି 9:15 ହେଲାଣି। ତ ଆଜି ଆମେ ରାତି 12ଟାରେ ଯାଉଛୁ ପିକନିକ ବୁଲିବା ପାଇଁ। ତ ସେଥିପାଇଁ ଅଇକା ମୁଁ ଏକା ଯାଇକି ତ ନିଜେ ଫ୍ରେଶ ଫ୍ରାଶ ହେଇ ଚୁଟି ଫୁଟି ଟିକେ କାଟି ଟିକେ ରଙ୍ଗୀନ ହେଇଯାଇଛି। ଆଉ ତ ଯାଉଛୁ ବ୍ରହ୍ମପୁର, ବାହାରିବୁ ରାତି 12ଟାରେ। ତ ସେଥିପାଇଁ ଅବିକାଠୁ ସେଠି ଯାଇ ରୋଷେଇ ଫୋଷେଇ ହେଲେ ଟାଇମ୍ ନ ହବ। ତ ଏଥିପାଇଁ ଆମ କ୍ଲବ ଘରେ ତବେ ଏଠୁ କିଛି କିଛି ରୋଷେଇ ଆରମ୍ଭ କରାଯାଇଛି କି ଯାଉ ପହଞ୍ଚୁ ପହଞ୍ଚୁ ଟିକେ ଉପମା ଫପମା ଖାଇବା। ତ ଏଇସବୁ ଜିନିଷ ପାଇଁ ତ ଏବେଠୁ ରୋଷେଇ ଫୋଷେଇ ଆରମ୍ଭ ହେଇଯାଇଛି। ତବେ ଚାଲୁନ ଟିକେ କ୍ଲବ ଘରୁ ଟିକେ ବୁଲି ଦେଇ ଆସିବା। ଆସିଲା ପରେ ମୁଁ ଟିକେ ଦାନା ପାଣି ନେବି, ତାପରେ ପ୍ୟାକିଂ କରିବି ସବୁ ଜିନିଷ ପତ୍ର, ତାପରେ ବାହାରିବା ରାତି 12ଟାରେ ବୁଲିବା ପାଇଁ। ଦେଖିପାରୁଥିବେ ତ ଏବେଠୁ ସବୁ ବକ୍ସ ଫକ୍ସ ପୁରା ରେଡି ହେଲାଣି। ଚିଲି କୋବି ପାଇଁ ସବୁ ଏଠୁ କୋବି ଛଣାଛଣି ହଉଛି। ଆଉ ବାଗି ଭାଇ ତ ଅସୁଆ ରେଡି। ତ ଭାଇ ମାନେ ଦେଖିଲେ ତ କେମିତି ପୁରା ସବୁ ଚିଲି କୋବି ପାଇଁ ସବୁ ଚାଲିଛି ତିଆରି, କୋବି ଫୋବି ଛଣାଛଣି ହଉଛି। ଆମର ତ ବକ୍ସ ତ ଏବେଠୁ ବାଜିଲାଣି, ମାମୁନି ଥେଇ ଥେଇକି ତ ଟିକେ ବାଜୁଛି। ତ ଆଉ ଗୋଟେ ବଢ଼ିଆ ଜିନିଷଟା ଭାଇ ମାନେ ଦେଖିପାରୁଥିବେ ତ ମୋ ପଛରେ ଆମର ସାଇବାବାଙ୍କର ଗୋଟେ ବଢ଼ିଆ ଫଟୋଟା ଅଛି। ତ ଏଇ ଫଟୋଟା ମୋତେ ମୋ ବର୍ଥଡେରେ ଦେଇଥିଲା ଓମ୍ ଶିବା ଆଉ ପାଣି ଜଣ ସାଙ୍ଗ, ତ ସେଇମାନେ ଆଣିଥିଲେ ଗିଫ୍ଟ। ମୁଁ ଏଇଟା କହିବାକୁ ଭୁଲି ଯାଇଛି। ତ ଅବିକା ଯାଉଛି ମୋର ସବୁ ଜିନିଷପତ୍ର ପ୍ୟାକିଂ କରିବି। ତ ଏଇଠି ରହିଲା ମୋ ବ୍ୟାଗ୍। ତ ମେନ୍ ଜିନିଷ ମୁଁ ଗୋରିଲା ଟ୍ରାଇପଡ଼ଟା ନିହାତି ଦରକାର, ତ ଟ୍ରାଇପଡ଼ ରହିଲା। ତା ସହିତ ଗୋଟେ ମୋ ବର୍ଥଡେରେ ଯେଉଁ ସାର୍ଟ କରିଥିଲି ସେଇଟା ନେଇଛି, ତା ସାଙ୍ଗେ ପ୍ୟାଣ୍ଟ ଆଉ ଗୋଟେ ମସ୍ତ ସାର୍ଟ, ଆମର ବ୍ୟାକମ୍ୟାନ୍ର ଗୋଟେ ସାର୍ଟ, ତା ସହିତ ଆମ ଗାମୁଛା, ଆମ ପର୍ସ, ଇୟରକଡ଼। ଆଉ ତ ଏସବୁ ଜିନିଷ ମୋର ଯାଉଛି ପ୍ୟାକ୍ ହେଇକି। ତ ମୁଁ ପ୍ୟାକ୍ କରି ଜଷ୍ଟ ଟିକେ କ'ଣ ଖାଇବି ଭାଇ ମାନେ, ଭୋକ ଲାଗିଲାଣି, କାହିଁକିନା ପିକନିକ୍ ଯିବା ନିଶାରେ ମୁଁ ଆଉ ଖାଇବା ବି ଭୁଲି ଯାଇଛି ଟୋଟାଲ। ତ ଆମେ ଖାଇବା ପିଇବା ସାରି ପୁରା ରେଡ଼ି ହେଇଯାଇଛୁ ପିକନିକ୍ ଯିବା ପାଇଁ। ଆମେ ଯାଉଛୁ ଭଲରେ ଭଲରେ, ଯେମିତି ଆମ ସବୁ ପିଲା ଯାଆନ୍ତୁ, ଭଲରେ ଭଲରେ ବୁଲି ଆସନ୍ତୁ। ମାଆଙ୍କ ପାଖରେ ଟିକେ ଭୋଗରାଗ ଥୋଇ ଦେଇ ଯାଉଛୁ। ବାବୁ ଆମ ଆସିଲେ ସକାଳେ ପୂଜା କରିବେ, ତ ମାଆଙ୍କ ପାଖରେ ଟିକେ ମାଆଙ୍କ ମୁଣ୍ଡିଆ ମାରିଦେଇ ଯିବୁ, ଯେମିତି ଭଲରେ ଭଲରେ ଯାଇ ଭଲରେ ଭଲରେ ଆସିବୁ। ତ ମାଆଙ୍କ ପାଖରେ ଦର୍ଶନ ସରିଲା ପରେ ତାପରେ ବାହାରିବୁ ଆମ ଗାଡ଼ି ଧରିକି। ଆଉ ଜଲ୍ଦି ଜଲ୍ଦି, ଆମେ ଯାଇପାରିବାନି, ଛାଡ଼ିଦେବେ ନହେଲେ। ଭାଇମାନେ ଫାଇନାଲି କେହି ଯାଇନାହାନ୍ତି, ସବୁ ବନ୍ଧ ଉପରେ ଅଛନ୍ତି। ତ ଏବେ ସବୁ ଜିନିଷପତ୍ର ବନ୍ଧ ଉପରେ ଦେଖିପାରୁଥିବେ, ବାଗି ହେଇକି ଠିଆ ହେଇଛି ବସ୍ ଉପରେ। ତ ଏସବୁ ଜିନିଷପତ୍ର ବସ୍ ଉପରେ ଲୋଡ଼ିଂ କଲା ପରେ ତାପରେ ବାହାରିବା। ଆଉ
ଜୟ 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 ଜଗନ୍ନାଥ।
ଜଗନ୍ନାଥ। ଭାଇମାନେ, ଏଥର ଆମର ବସ୍ ଗଡ଼ିବା ଆରମ୍ଭ ହେଇଗଲା। ତ ଏଥର ଦେଖନ୍ତୁ ବାଗି ଭାଇ, ମିଆ ଭାଇ, ଏପଟେ ସବୁ ଆମର ସମସ୍ତେ ଏଠି ସବୁ ବଇଛନ୍ତି। ହଁ, ଏଇଠି ଆୟ। ହଁ। ବସରେ ଗୀତ ଫୀତ ବାଜୁଛି, ଆଉ ଆପଣ ଖାଲି ଡ୍ୟାନ୍ସ ଭିଡ଼ିଓଟା ଦେଖିପାରିବେ। ଆଉ ଗୀତଟା କାହିଁ ଶୁଣିବେ ନା, କପିରାଇଟ୍ ଦେବେ। ତ ଭାଇ ପୁରା ଘୋଘା ଗୋଟେ କରିକି ଏକା ଯାଉଛୁ ଆମେ ପୁରା। ଆଉ 2:30 ରାତି, ଆଉ ଶୀତ ସମ୍ଭାଳି ହଉନି। ତ ସେଥି ଖୁସିରେ ଟିକେ ଚା ଟିକେ ମରାମରି ଚାଲିଛି। ପଛରେ ଆମ ବସ୍ ଅଛି, ଆଉ ଏପଟେ ତ ଛୁଆ ରୋଡଟାକୁ ଆମର କରିଦେଇଛନ୍ତି, ଆଉ ପୁରା ନାଚୁଛନ୍ତି, ପୁରା ଘୋ ଘା କରୁଛନ୍ତି। ଶୀତ ପ୍ରବଳ ଭାଇ ମାନେ, ଇଆଡ଼େ ହାତ ଦେଖନ୍ତୁ କମ୍ପି ଯାଉଛି, ମୋ ହାତ ଥରୁଛି, ଅଲଗା ପ୍ରକାର ଶୀତ।
ऐसी जीत अब चाहे जिंदगी, ऐसी जीत अब चाहे जिंदगी।
ତ ବି ଆମ ମୁଭମେଣ୍ଟ କିଛି ଏଇଭଳିଆ, ମାନେ ଆଜ୍ଞା ଗୋଟେ ବାଟେ ରହିକି ଗାଧୁଆ ଫାଧୁଆ କରି, ପୋଖରୀଟା ସାମ୍ନାରେ ଅଛି, ଗାଧୁଆ କରି ବାହାରିବା। ଆଉ
ଶୀତ କାଳରେ 5ଟା ରାତିରେ ପିଲାଙ୍କର ଗାଧୁଆ। ଆଇମା।
ତ ଏଥର ମାନେ ଗାଧୁଆ ପାଧୁଆ ସରି ପୁରା ଫ୍ରେଶ ହେଇଗଲୁ। ତ ପୋଖରୀଟା ତ ସାଇଡରେ ଦେଖିଲେ, ଏ ସମସ୍ତେ ଯାଉଛୁ ଠାକୁରଙ୍କର ଦର୍ଶନ କରିକି ଆସିବୁ। ଆଉ
ପଳେଇ ଆଇଲାଣି ଦେଖି, ଆଇଲାଣି ଦେଖି, ଆଇଲାଣି ଦେଖି। Side side.
ଗାଁର ମାହୋଲ ଗୋଟେ ଅଲଗା ପ୍ରକାର। ଆଉ ତ ଏମାନେ ଆମେ ଏବେ ବାହାରି ସାରିଛୁ ଭୈରବୀ ଠାକୁରାଣୀଙ୍କର ଦର୍ଶନ ପାଇଁ। ତ ଭୈରବୀ ଠାକୁରାଣୀଙ୍କର ସାମ୍ନା ପଟେ ଦେଖିପାରୁଥିବେ ବହୁତ ସାରା ଦୋକାନ ବଜାର ଅଛି, ଆମର ଭୋଗରାଗ ଦୋକାନ ସହିତ ଛୋଟ ପିଲାଙ୍କର ଖେଳନା ଦୋକାନ, ତ ବହୁତ ସାରା ଦୋକାନ ଏଠି ଅଛି। ତ ଏବେ ଯାଉଛୁ ମାଆଙ୍କର ଦର୍ଶନ କରିକି ଆସିବୁ। ମାଆଙ୍କୁ ଦର୍ଶନ କରିକି ଯିବା ଆଉ।
ଯିବା ପୁରା ଘୋଘା।
ତ ଭାଇମାନେ, ଆମକୁ ମାଆଙ୍କର ଦର୍ଶନ କରିବା ପାଇଁ ହେଲେ ତ ଆମେ ଏବେ ପ୍ରଥମେ ଆମ ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ ଆଣିବା ପାଇଁ ପଡ଼ିବ। ଏଠି ଆମକୁ ଜଣକା 2 ଟଙ୍କା ଲେଖା ଟିକେଟ୍ ପଡ଼ୁଛି। ତ ଆଣି ସାରିଲା ପରେ ଦେଖିପାରୁଥିବେ, ମଉସା ଆମର ସେଠି ଯେଉଁ ଠିଆ ହେଇଛନ୍ତି, ତ ସିଏ ଆମର ଟିକେଟ୍ ଚେକ୍ କରୁଛନ୍ତି। ତ ଟିକେଟ୍ ଚେକ୍ କଲା ପରେ ଭିତରକୁ ଏଣ୍ଟ୍ରି ହେଉଛି। ତ ଭାଇ ଆମର ଏବେ ଭାଇମାନେ ଟିକେଟ୍ ଆଣିବେ। ଦେଖିପାରୁଥିବେ, ଭାଇ ଆମର ଠିଆ ହେଇଛି, ପଇସା ବଢ଼େଇଲେ। ଟିକେଟ୍ ନେଇକି ଆସିଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି ହେଇଗଲା, ତ ଏବେ ଯାଉଛୁ ମାଆଙ୍କର ଦର୍ଶନ କରିକି ଆସିବୁ। ଓ ଭାଇମାନେ, କ'ଣ ଲାଗୁଛି! ସବୁ ଯାକ ଗଛପତ୍ର ଲାଗିଛି, ଅଲଗା ପ୍ରକାର ଲାଗୁଛି ଭାଇମାନେ। ଯେଉଁ ଖରା ଟିକେ ଟିକେ ପଡ଼ୁଛି, ତ ଚାରିପଟ ଜାଗା ଯେତେବେଳେ ଫୁଲ ଫୁଲ ଫୁଟିଛି, ଦେଖିବ ତ ଗେଣ୍ଡୁ ଫୁଲ, ତ ଅଲଗା ପ୍ରକାର ଲାଗୁଛି। ତ ଏବେ
ऐसी जीत छुप छुपाए, ऐसी जीत हम न पाए, ऐसी जिंदगी हम।
ଏଠି ନନା ଆମକୁ କହିଲେଣି କ'ଣ ଫଟୋ ଉଠେଇବା ଆଲାଉ ନାହିଁ। ଦେଖିବା, ତା ଭିତରେ ଯାହା ହବ ଟିକେ ଟିକେ କରିନେବି, ଆପଣମାନେ ଦର୍ଶନ କରିବେ ମାଆଙ୍କୁ ଆଉ।
ऐसी जीत
ମାଆଙ୍କର ଚତୁଃପାର୍ଶ୍ୱରେ 33 କୋଟି ଦେବୀ ଦେବତା ପୂଜା ପାଉଛନ୍ତି।
ऐसी जीत हम न पाए। ऐसी जीत ना छुप छुपाए, ना छुप छुपाए, ना छुप छुपाए।
ଯୋଉ ଗାଡ଼ିରେ
ना छुप छुपाए, ना छुप छुपाए, ना।
ଭୈରବୀ ମାଙ୍କର ମନ୍ଦିରରେ ପୂର୍ବମୁଖା ହେଇ ପୂଜା ପାଉଛନ୍ତି ପ୍ରଥମେ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
है हजारों में अब की कमी जरा है, हर चीज खा।
ଜଗନ୍ନାଥ ମନ୍ଦିରର ପଛପଟେ ମା ଭୈରବୀ ପଶ୍ଚିମ ମୁଖା ହୋଇ ପୂଜା ପାଉଛନ୍ତି। ତ ଅବିକା ଭାଇମାନେ, ଆମେ ସବୁ ଲାଇନରେ ଅଛୁ। ତ ମା ଲାଇନରେ ରହିକି ଯାଇକି ମାଆଙ୍କର ଦର୍ଶନ କରିକି ଆସିବୁ। ତ ଦେଖିପାରୁଥିବେ, ମାଆଙ୍କର ଦର୍ଶନ ପାଇଁ ବହୁତ ଭିଡ଼ ଲାଗିଛି।
ऐसी जीत अब चाहे जिंदगी है।
ମାଙ୍କ ପାଖରେ ଏବେ ଦର୍ଶନ କରିକି ଫେରି ଚାଲିଲୁ। ତ ବହୁତ କମ୍ ସମୟ ଥିଲା ମାଙ୍କ ପାଖରେ ଦର୍ଶନ କରିବା, କିନ୍ତୁ ଯାହା ହଉ ବହୁତ ଭଲରେ ଭଲରେ ସବୁ ଦର୍ଶନ କରି ଭୋଗରାଗ କରି ଏବେ ଯାଉଛୁ ବସରେ ବସି ତାରାତାରିଣୀ ବାହାରିବୁ।
हैं
ବ୍ରହ୍ମପୁର ଲାଇନରେ ବହୁତ ସାରା କୁହୁଡ଼ି ପଡ଼ୁଛି। ତବିଆ ଯେଉଁ ଆମେ ମାନେ ବାହାରୁଛୁ ତାରାତାରିଣୀ ଦର୍ଶନରେ, ପାହାଡ଼ ଉପରେ ଯେଉଁ ଦେଖିଲେ, ତ ସେଠି ଅଛନ୍ତି ମା। ତ ଆମେ ଏବେ ଯାଉଛୁ ରାସ୍ତାରେ ପୁରା ଟୋଟାଲ ପୁରା ବୁଲି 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 ମାଆଙ୍କ ମନ୍ଦିର ପାଖକୁ ଯାଇ ପହଞ୍ଚିବୁ। ତ ମା ଦେଖିପାରୁଥିବେ କେଉଁଠି ଯାଇ ଅଛନ୍ତି, ବହୁତ ବଡ଼ ପାହାଡ଼।
ऐसी जीत अब चाहे जिंदगी है।
ବି ଆମେ ଆସିକି ତାରାତାରିଣୀ ପହଞ୍ଚିଗଲୁ। ତ ପାହାଡ଼ ପଟର ଭିଉଟା ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ପୁରା ବୁଆ ଭାଇର ଯାଦୁଆରେ ଚଢ଼ିଛନ୍ତି, ଜିନିଷପତ୍ର କଟାକଟି କରୁଛନ୍ତି। ତ ଆମେ ମାଆଙ୍କର ଦର୍ଶନ କରିକି ଆସିବା ଭିତରେ। ତ ଏଠି ଉପମା ଫୁପମା ତିଆରି ହେଇଥିବ, ତ ଖାଇକି ସାଙ୍ଗେ ସାଙ୍ଗେ ଚିଲିକା ବାହାରିବା। ଆଉ ତ ଆମର ଛୁଆ ସବୁ ବାହାରିକି ରେଡ଼ି ହେଲେଣି। ଜିନିଷପତ୍ର କାଢ଼ାକଢ଼ି ସରିଲା ପରେ ତାପରେ ବାହାରିବା ସାଙ୍ଗେ ସାଙ୍ଗେ ମାଆଙ୍କର ଦର୍ଶନ ପାଇଁ ଆଉ।
ऐसी
ତ ଭାଇମାନେ, ଏବେ ଆମର ବସ୍ ଉପରୁ ସବୁ ଜିନିଷପତ୍ର କାଢ଼ିକି ଆଣି ଗୋଟେ ବଢ଼ିଆ ସଫା ଜାଗାରେ ଆଣି ସବୁ ଜିନିଷ ଥୋଇଥାଇ ଦେଲୁ। ତ ଏଠି ମାମୁଁ ଭାଇମାନେ ସବୁ ମିଶିକି ଉପମା ଡାଲମା ବନେଇବେ। ତ ତା ଭିତରେ ଆମେ ଯାଉଛୁ ମାଆଙ୍କର ଦର୍ଶନ କରିକି ଆସିବୁ। ତ ଭାଇମାନେ, ସେପଟେ ଆମର ଉପମା ପାଇଁ ଜିନିଷପତ୍ର ସବୁ ଜିନିଷପତ୍ର ଥୋଇ ଥାଇ ଦେଇକି ଆସିଲୁ ଭାରି। ଆମେ ତାଙ୍କୁ ଯୋଗେଇ ଜାଗେଇ ଦେଇ ଆସିଲୁ। ତ ଅଇକା ଯାଉଛୁ ମାଆଙ୍କ ମନ୍ଦିରକୁ। ତ ମାଆଙ୍କ ମନ୍ଦିରକୁ ଯେତେବେଳେ ଦର୍ଶନ କରିବାକୁ ଗଲେ ଆମକୁ ତିନିଟା ବାଟ ଅଛି। ମାନେ ଯଦି ଲିଫ୍ଟରେ ଯିବେ ତ ଲିଫ୍ଟରେ ଯାଇପାରିବେ, ଆଉ ଗୋଟେ ହେଉଛି ସିଡ଼ିରେ ଚାଲିବି ଯାଇପାରିବେ, ଆଉ ଗୋଟେ ବହୁତ ବେଷ୍ଟ ସୁବିଧା ହେଉଛି ବସ୍ ଏବେ। ବସ୍ ଦାମ ହେଉଛି 30 ଟଙ୍କା, ଆଉ ଲିଫ୍ଟରେ ଗଲେ 51 ଟଙ୍କା, ଆଉ ନର୍ମାଲ ଯଦି ଚାଲିକି ଯିବେ, ସିଡ଼ିରେ ଯାହା ଯିବେ ଆପଣ ଚାଲି ଚାଲି। ଆଉ ତ ସେଥିପାଇଁ ଆମେ ପଛପଟେ ଯେଉଁ ଦେଖୁଛନ୍ତି, ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। 30 ଟଙ୍କା ଦେଇ ବସ୍ ଟିକେଟ୍ ଜଣକା କରିବେ, ତ ଆରାମସେ ଯାଇ ମାଆଙ୍କ ମନ୍ଦିରରେ ପହଞ୍ଚିବେ। ତ ଆମର ଏପଟେ ଦେଖି ସମସ୍ତଙ୍କ ପାଖରୁ 30 30 ଆଦାୟ ହେଇଗଲା। ଭାଇ ହେଇକା ଯାଇକି ଟିକେଟ୍ ନେଇ ଆସିଲା ପରେ ଆମେ ବସ୍ରେ ବସି ମାଆଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ଭାଇମାନେ, ମାଆଙ୍କର ଚତୁଃପାର୍ଶ୍ୱରେ ସବୁଠାରୁ ଡେଞ୍ଜର ଜିନିଷ ପାତି ମାଙ୍କଡ଼। ଯୁଆଡ଼େ ଦେଖିବେ ତ ସବୁଆଡ଼େ ଖାଲି ପାତି ହିଁ ମାଙ୍କଡ଼। ଦେଖନ୍ତୁ, ମୁଁ ତା ଭିଡ଼ିଓ କରୁଛି ବୋଲି ସେ ମୋ ରିଆକ୍ସନଟା କ'ଣ ରହୁଛି। ତ ବସ୍ ଆମର ଆସିଗଲା ଭାଇମାନେ, ତବେ ଯାଉଛୁ ମାଆଙ୍କର ଦର୍ଶନ କରିକି ଆସିବୁ। ବସ୍ରେ ବସିବା ପାଇଁ କି ଭିଡ଼, ଅଲଗା ପ୍ରକାର ଲାଗୁଛି। ମୋ ବସ୍ ଯାଉଛି।
में।
अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ବାପା ମାଙ୍କର ମନ୍ଦିର ପାଖରୁ ତଳ ଭିଉଟା ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଆମେ କୋଉଠି ଅଛୁ ଭାବିପାରୁଛନ୍ତି? ଘର ଗୁରା ସବୁ କେମିତି ଦେଖାଯାଉଛି। କିନ୍ତୁ କୁହୁଡ଼ି ଇଆଡ଼େ ଭାଇମାନେ ଏବେ ଯାକେ ବି ଛାଡ଼ିନି। ଟାଇମ୍ ହେଲାଣି ସେ 10:30, କିନ୍ତୁ କୁହୁଡ଼ି ଛାଡ଼ିନି। କ'ଣଟା ଭାଇମାନେ, ମନ୍ଦିର ଚାରିପଟର ଭିଉ କିଛି ଅଲଗା ପ୍ରକାର ଭାଇମାନେ। କ'ଣ ଲାଗୁଛି ସବୁ ମନ୍ଦିର ଉପରୁ ସୂର୍ଯ୍ୟ ଖରା ପଡୁଛି, ଫଟୋ ମୁସ୍କିଲ ଲାଗୁଛି ଭାଇମାନେ ମନ୍ଦିରର ଭିଉ।
सहनी हमें
ଭାଇମାନେ, ପିକନିକ୍ ସ୍ପଟ୍ ପାଇଁ ତାରାତାରିଣୀ ହେଉଛି ସବୁଠାରୁ ବେଷ୍ଟ ଜାଗା, କାହିଁକିନା ଆପଣଙ୍କୁ ମାଆଙ୍କର ଦର୍ଶନ କରିବା ସହିତ ବଢ଼ିଆ ପ୍ଲେସ୍ ଗୋଟେ ମିଳିଯିବ। ଦେଖିପାରୁଥିବେ, ଆହୁରି ବହୁତ ବହୁତ ମନ୍ଦିର ମାଆଙ୍କର ସବୁ ତିଆରି ହେଉଛି, ମାନେ ଯେମିତି ଲୋକ ସବୁ ଆସି ବସିପାରିବେ, ତ ସେଇଭଳିଆ କିଛି ଜିନିଷ ସବୁ ତିଆରି ହେଉଛି। ତ ଆଜି ଯେତେ ମାନେ ସବୁ ଦେଖୁଛନ୍ତି, ସମସ୍ତେ ଆଜି ଭାଇମାନେ ଆଇଛନ୍ତି ପିକନିକ୍ ବୁଲିବା ପାଇଁ। ତ ଗୋଟେ ଅଲଗା ପ୍ରକାର ଲାଗୁଛି ମାନେ ଏସବୁ ଜିନିଷ ଫିଲ୍ କରିଲା ବେଳକୁ ତ ଅଲଗା ପ୍ରକାର। ତ ଏବେ ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିକି ଆସିବା ସେଇ ସୁନାର ମୂର୍ତ୍ତିକୁ। ତ ମାନେ ଏଠି ଯେଉଁ ଲେଖା ଅଛି ନଡ଼ିଆ ପୂଜା କରିପାରିବେ। ତ ଏଠି ଅଛନ୍ତି ମୋ ଠାକୁରାଣୀ ଯିଏକି ତାରା ଓ ତାରିଣୀ। ତ ଏଠି ଆମର ଏକା ଦୀପ ଜାଳିବା। ତ ଦୀପ ଜାଳି ସାରିଲା ପରେ ଏପଟେ ମାଆଙ୍କୁ ଯାଇକି ଦର୍ଶନ କରିବା। ତ ଏଠି ଯେଉଁ ଦେଖୁଛନ୍ତି ତାରା ତାରିଣୀ ମାଆଙ୍କର ଦୁଇଟି ମୂର୍ତ୍ତିକୁ, ତ ଇଏ ହେଉଛି ସୁନାର ମୂର୍ତ୍ତି। ତ ଏଠି ଭାଇ ମାନେ କିନ୍ତୁ ମୋତେ ଭିଡ଼ିଓ କରିବା ପାଇଁ ଆଲାଉ ମିଳିଯାଇଛି ଏଠି, ସେଥିପାଇଁ ମୁଁ ଆପଣଙ୍କୁ ବଢ଼ିଆ ସାରା ମାଆଙ୍କର ଦର୍ଶନ କରାଇ ପାରୁଛି।
हम ना आए, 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 हम ना आए।
ତ ଏପଟେ ଯେଉଁ ଅଛନ୍ତି ଆମର ଦୁଇଟି ମା ତାରା ଆଉ ତାରିଣୀ। ତ ଏପଟେ ମାଆଙ୍କ ଦର୍ଶନ ପାଇଁ ଆପଣଙ୍କୁ ଭିଡ଼ିଓ ପାଇଁ ଆଲାଉ ଦେଇଦେଲେ, କିନ୍ତୁ ଏପଟ ମନ୍ଦିର ପାଇଁ ନନା ଟୋଟାଲ ଉପରେ ମୋତେ ମନା ହିଁ କରିସାରିଛନ୍ତି। ତ ସେଥିପାଇଁ ବାହାରୁ ଆପଣଙ୍କୁ ମୁଁ ଭାଇମାନେ ଦେଖାଉଛି। ତ ଏଇଭଳି ବାହାରର ଦୃଶ୍ୟ ଏପରି ଅଛି। ଯେହେତୁ ଆମେ ସବୁ ଭାଇମାନେ ସବୁ ମିଶିକି ଆଇଛୁ ଗଞ୍ଜାମ ବ୍ରହ୍ମପୁର ରୁଟ୍ର 5-6ଟା ଜାଗା ପୁରା ବୁଲିକି ଯିବୁ, ତ ସେଥିପାଇଁ ମାନେ ତରତର ହେଉଛନ୍ତି। ମାନେ ଆମେ ଗଲେ ପୁଣି ସେଠି ରୋଷେଇ ଫୋଷେଇ ହେଉଛି, ତ ସବୁ ଦାୟିତ୍ୱ ତୁଲେଇଲା ଭିତରେ ତ ଟାଇମ୍ ହେଉନି। ତ ଯେତିକି ମୁଁ ଏନ୍ଜୟମେଣ୍ଟ ଯାହା ଯାହା କରୁଛି, ଆପଣମାନଙ୍କୁ ସେସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ଆପୁ ସହିତ ଆସିଥାନ୍ତେ, ଭାବୁଥିଲି ବେଟର୍ ହେଇଥାନ୍ତା, ଆହୁରି ମସ୍ତ ଭାବରେ ଆପଣଙ୍କୁ ବଢ଼ିଆ ସେୟାର ଭିଡ଼ିଓ ଫିଡ଼ିଓ ସବୁ ଆଣିପାରିଥାନ୍ତି। ଯେହେତୁ ମାନେ ଜାଣିପାରୁଥିବେ ତ ଟୋକାଳି ଆମେ ସବୁ କ'ଣ କରିବୁ, ଆମେ ସବୁ ଯେହେତୁ ବଡ଼ ଭାଇମାନେ ତାଙ୍କ କଥା ମାନିକି ଆସିବାକୁ ପଡ଼ୁଛି। ତ ଏଇ କଥା। ଆଉ ତ ବସ୍ ଅଲରେଡ଼ି ଭାଇମାନେ ଆସିଲାଣି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି। ଆଉ
ऐसी ना छिप छिपाए, ना छिप।
ମାନେ ବସ୍ ଚଢ଼ିବାର ମୁମେଣ୍ଟ ଦେଖିପାରୁଥିବେ ତ, କୋଉଭଳିଆ ଠେଲା ପେଲା ହେଇକି ଯାଉ ଚଢ଼ୁଛୁ ଆମେ ବସ୍ରେ। ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ମାଆଙ୍କର ଦର୍ଶନ ସାରି ଆସିବା ଭିତରେ ତ ଆମର କୁହତ ଗୋଟେ ନଙ୍ଘା ଉପମା ହେଇଯାଇଛି, ପୁରା ପରିବା ଫରିବା ପଡ଼ି ପୁରା ଅଲଗା ପ୍ରକାର ଦେଖାଯାଉଛି, ଗାଜର ବିଟ୍ ପଡ଼ି। ତ ଆଜ୍ଞା ପପୁ ଭାଇ ହାତରେ ଅଛି ଆଜ୍ଞା ମଟର ଆଳୁ ତରକାରୀ। ତ ଭାଇ ଗୋଟେ ବଢ଼ିଆ ସାରା ଦେଲୁ ପାଗ କରିକି, ଓ ପୁରା ଫୁଲ୍ କରିଦେଲା ଆଉ ରେଡ଼ି। ତମ ହାତ ତିଆରି ଆଉ କ'ଣ ଖରାପ ହେଇଥିବ? ତବେ ଖାଇଦେବା ଉପମା ତରକାରୀ। ଆଉ ତ ଭାଇମାନେ, ତାରାତାରିଣୀ ଦର୍ଶନ ପରେ ତବିଆ ଖାଇବା ପିଇବା ସାରି ତବିଆ ବାହାରିଲୁ ଚିଲିକା, ମା କାଳିଜାଇଙ୍କର ଦର୍ଶନ କରିକି ଆସିବୁ ଆଉ।
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है, अब है जो है।
ମାନେ ଏବେ ଆସି ଆମେ ପହଞ୍ଚିଗଲୁ ମା କାଳିଜାଇଙ୍କ ମନ୍ଦିରରେ। ତବିଆ ଯାଉଛୁ ସବୁ ମିଶିକି ମାଙ୍କର ଦର୍ଶନ କରିକି ଏବେ ଆସିବୁ।
तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଆମେ ଏବେ ଆସି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ସାମ୍ନାରେ, ଯେଉଁଠି ଆମେ ଟିକେଟ୍ କିଣିବା କି ବୋଟ୍ରେ ଯିବା ପାଇଁ ମାଆଙ୍କର ଦର୍ଶନ କରିବା ପାଇଁ। ତ ସାମ୍ନାରେ ଯେଉଁ ଦେଖିପାରୁଥିବେ ଚଦର ଟଙ୍ଗା ହେଇଛି, ତ ସେଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏପଟେ ଆମ ଭାଇମାନଙ୍କ ପାଖକୁ ସବୁ ଆଦାୟ କରାହେଉଛି। ଆଉ ଏବେ ଆମ ଭିତରେ ଯାହା ଯିବି ଯେତିକି ଟଙ୍କା ଟିକେଟ୍ ଥିଲା, ତ ସମସ୍ତଙ୍କ ରାଜା ହେଇକି ତ ଭାଇ ଯାଇଛି ଏବେ ଟିକେଟ୍ କାଉଣ୍ଟରକୁ। ଟିକେଟ୍ କାଉଣ୍ଟରରୁ ଟିକେଟ୍ ଆଣି ସାରିଲା ପରେ ଆମେ ବାହାରିବା। ତ ଆଜି ହେଉଛି ମୋର ମାଆଙ୍କ ପାଖରେ ପ୍ରଥମ ଦର୍ଶନ କରିବି। ତ ମୁଁ ପାଣିକୁ ସତ କହିବାକୁ ଗଲେ ବହୁତ ଡରେ, ଘରେ ବି ମନା କରିଛନ୍ତି, କିନ୍ତୁ କ'ଣ କରିବି, ଆଇଛି ଯେହେତୁ ଗୋଟେ ମନରେ ଆଶା ନେଇକି ଯାଉଛି କି ମାଆକୁ ଦେଖା କି ମାଆର ଟିକେ ଦର୍ଶନ କରିକି ଆସିବି, ଯାହା ହବ ଦେଖାଯିବ। ଆଉ ମାନେ ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼। ଆଉ ଭିଡ଼ରେ ମାଆଙ୍କର ଦର୍ଶନ କରିବାର ମଜା ବି ଗୋଟେ ଅଲଗା ପ୍ରକାର ଥାଏ। ମାନେ ଏବେ ଆମେ ଯାଉଛୁ ଆଉ ଡଙ୍ଗାରେ ବସିବୁ। ମାଆକୁ ଦେଖା କରିବାକୁ ବହୁତ ଇଚ୍ଛା ଅଛି, ହେଲେ ପାଣି ଦେଖି ମନରେ ବହୁତ ଡର। ଦେଖିବା କ'ଣ ହେଉଛି। ପାଖରେ ଅଛି ମା ସ୍ୱର୍ଣ୍ଣଦେବୀ, ଆଉ ଡାକିଛି ମା କାଳିଜାଇକୁ, ଦେଖିବା କ'ଣ ହେଉଛି। ଯାଉଛୁ ଏବେ ଦୌଡ଼ି ଦୌଡ଼ି, ଡଙ୍ଗା ଛାଡ଼ିଦେବ ତ ସେଥିପାଇଁ। ମାନେ ଏବେ ଆମର ଲାଇଫ୍ ଜ୍ୟାକେଟ୍ ମିଳିଗଲା, ତ ଅବିକା ଯାଉଛୁ ଡଙ୍ଗାରେ ବସିକି ଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है। तुम
ମାନେ ଏବେ ଆମର ବସିଗଲୁ ବୋଟରେ, ସମସ୍ତେ ପୁରା ରେଡି। ତ ମାଆଙ୍କୁ ଭାଇ, ମାଆଙ୍କୁ ସମସ୍ତେ ଦର୍ଶନ କରିବା। ଜୟ ମା,
ଜୟ ମା କାଳିଜାଇ,
ଜୟ ମା କାଳିଜାଇ।
तब चाहे जिंदगी है।
ଭାଇମାନେ, ଅନିଲ ଭାଇ ଆଣିଥିଲା ନଳି, ପାଣିରେ ଯୋଉ ସବୁ ନଳି ପୁରା ଫୋପଡ଼ା ହଉଛି, ତ ଦେଖିପାରୁଥିବେ ମତେ ପୁରା କୋଉ ରେଟ୍ରେ ଆସି ଖାଉଛନ୍ତି, ସେ ମୁଭମେଣ୍ଟଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଟିକେ ଦେଖନ୍ତୁ କେମିତି ଲାଗୁଛି କହିବେ।
सबकी नजर यहाँ है, हर चीज राज है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଏବେ ଭାଇମାନେ, ଆମେ ସମ୍ପୂର୍ଣ୍ଣ ଭାବରେ ପୁରା ନଈ ମଝିରେ ହିଁ ଅଛୁ। ତ ଚାରିପଟ ଯାକ ଦେଖିପାରୁଥିବ ପୁରା ନୀଳି କଲର ପାଣି। ଭାଇମାନେ, କ'ଣ ଲାଗୁଛି! ଯେତିକି ଖୁସି ଲାଗୁଛି ମୋତେ, ସେତିକି ଜୋରରେ ଡର ଲାଗୁଛି। କ'ଣ କରିବି ମୁଁ ବି ନିଜେ ଡିସାଇଡ଼୍ କରିନି, ଖାଲି ପଳେଇ ଆସିଛି ଗୋଟେ ମାଆଙ୍କୁ ଦର୍ଶନ କରିବା ଆଶାରେ ଆଉ।
ତ ଭାଇମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ତ ମାଆଙ୍କ ମନ୍ଦିର ରହିଲା ଆଉ ବହୁତ ହି କମ୍ ବାଟ।
ऐसी जिंदगी हम छिप छिपाए, हम ना आए आए आए, हम ना आए।
ମାନେ ଫାଇନାଲି ଏବେ ଆସି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ବି ଗଲୁ। ତ ଏବେ ଯୋଉ ପାଣିରେ ପଡିନି ଦେଖନ୍ତୁ, ଚାଲି ଚାଲି ଯିବା ପାଇଁ ମାଆଙ୍କ ମନ୍ଦିର ପାଖକୁ, ତ ସେଇଥିରେ ଯାଉଛୁ।
हम न पाए।
ମାଆଙ୍କ ମନ୍ଦିର।
ନାଇଁ, ମୁଁ ଏଇଠି ଧୋଇ।
ଏଠି ପାଣିରେ ଏଇଟା ହେଉଛି ମନ୍ଦିରର ଥିବା ଗୋଟେ ଭୋଗ ଦୋକାନ। ତ ଏଇଠୁ ଆମର ଭୋଗ ସାମଗ୍ରୀ ସବୁ ଗଲା। ଆଗରେ ମୁଁ ବଳିଆ ଭାଇ ଆମ ଭୋଗ ସାମଗ୍ରୀ ଧରିଛନ୍ତି। ତ ଏବେ ଯିବା ମାଆଙ୍କର ଦର୍ଶନ କରିକି ଆସିବା। ତ ମାନେ ଦେଖିପାରୁଥିବେ ମାଆଙ୍କର ଦର୍ଶନ ପାଇଁ କୋଉ ଭଳିଆ ଭିଡ଼ ଲାଗିଛି।
सभी जुबां है, हम हैं हजारों में।
ଭାଇମାନେ, ମୁଁ ଆଜ୍ଞା ମାଆଙ୍କର ମୁହଁ ଦର୍ଶନ କରିସାରିଲା ପରେ ଏତେ ଖୁସି ହେଇଯାଇଛି, ଏତେ ଖୁସି, ମୋ ଖୁସିର ସୀମା ନାହିଁ। କାହିଁକିନା ମୁଁ ଆଗ ସେପଟକୁ ଯାଏ, ଆପଣଙ୍କୁ ଗୋଟେ ବଢ଼ିଆ କଥାଟା କହୁଛି। ମୋ ନିଜର ଯେଉଁ ଡରଟା ଥିଲା, ମୋ ଫିଲିଙ୍ଗସ୍ କ'ଣ ଥିଲା, ଏଇ ଯେଉଁ ଆସିବା କାଳିଜାଇ ମାଆଙ୍କର ଦର୍ଶନ କରିବା ଭିତରେ ମୋ ଫିଲିଙ୍ଗସ୍ କ'ଣ ଥିଲା, ମୁଁ କ'ଣ କ'ଣ ଭାବି ଆସୁଥିଲି, ତ ସବୁକିଛି ସେୟାର କରିବି। ଆଗ ମୁଁ ସେପଟେ ପହଞ୍ଚିଯାଏ ଭାଇମାନେ। କିନ୍ତୁ ମାଆଙ୍କ ଦର୍ଶନ ହେଇଗଲା ପରେ ମୁଁ ବହୁତ ଖୁସି ଅଛି।
ମାନେ ବୁଲାବୁଲି ହେଇଗଲା। ତ ମାଆଙ୍କ ଚତୁଃପାର୍ଶ୍ୱରେ ଭୋଗ ରାଗ ଦୋକାନ ଲଗେଇ, ଆଇସ୍କ୍ରିମ୍ ଦୋକାନ, ତ ବହୁତ ବଢ଼ିଆ ବଢ଼ିଆ ଦୋକାନ ଅଛି। ତ ବଢ଼ିଆ ଲାଗୁଛି ମାଆଙ୍କର ଏଇ ଚତୁଃପାର୍ଶ୍ୱ ବୁଲିକି। ତା ସହିତ ଆମର ମାଉସୀ ଜଣେ ଏଠି ବିକୁଛନ୍ତି ସବୁ ଭେରାଇଟିର ଗୋଟେ ଚଟଣି। ତ କରମଙ୍ଗାର ଗୋଟେ ମିକ୍ସ, କରମଙ୍ଗା କାଟି ଗୋଟେ ପୁରା ଜିରା ଲଙ୍କା ଗୁଣ୍ଡ ପକେଇ ଗୋଟେ ମିକ୍ସ ଚଟଣି, ପିଜୁଳି ବି ଅଛି। କରମଙ୍ଗା ଦେଖି ଟିକେ ଲୋଭ ଲାଗିଲା, ତ ମୁଁ ଟିକେ କରମଙ୍ଗା ଚଟଣିଟା ଟେଷ୍ଟ କରିବି। ଆଉ ଚଟଣି କ'ଣ, ତା ଦେହରେ ପୁରା କାଟି କୁଟି ଜିରା ଲଙ୍କା ଗୁଣ୍ଡ ପକେଇ ଗୋଟେ ବଢ଼ିଆ ପାଗ ଗୋଟେ କରିକି ଦେବେ, ଖାଇବା। ଆଉ ମାଆଙ୍କ ପାଖକୁ ଆସିଛୁ ମାନେ ତ ମାଆଙ୍କର ଗୋଟେ ଫଟୋ ନେଇକି ଯିବା, ଘରେ ପୂଜା ହେବେ ମା। ତ ବହୁତ ଭେରାଇଟି ଭେରାଇଟି ଜିନିଷ ମିଳୁଛି, କିନ୍ତୁ ମାଆଙ୍କର ଫଟୋ ଦେଖି ମୋ ମନ ପୁରା ସେଇଠି ଲାଗିଲା। ତ ସେଥିପାଇଁ ମାଆଙ୍କର ଗୋଟେ ଫଟୋ ନେଇକି ଯାଉଛି ଘରେ, ମା ମୋ ବୋଉ ମାଆଙ୍କୁ ପୂଜା କରିବ। ଭାଇମାନେ, ଫାଇନାଲି ମାଆଙ୍କ ଦର୍ଶନ ସାରି ଏବେ ବାହାରିଲୁ, ସେପଟକୁ ଯିବୁ। ତ ସେପଟେ ଆମର ଫିଷ୍ଟ ହେଉଛି, ତ ଫିଷ୍ଟ ଏନ୍ଜୟ କରିବୁ।
ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ନଈ ମଝିରେ ସୂର୍ଯ୍ୟ ଅସ୍ତର ଦୃଶ୍ୟ, ଉଫ୍ ଭାଇମାନେ, କ'ଣ ଲାଗୁଛି ଦେଖିଲ ଭାଇମାନେ ପୁରା। ଉଫ୍, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି, ମାନେ ଏଇ ଜିନିଷଟା କେବେ ଦେଖିଛନ୍ତି ନା? ପୁରା ଧୀରେ ଧୀରେ ପୁରା ଅନ୍ଧାର ହେଇ ଆସୁଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ନା, ପୁରା ରିଫ୍ଲେକ୍ଟ କରୁଛନ୍ତି ପାଣିରେ।
ତ ଭାଇମାନେ, ଅବିକା ଆସିଲୁ ଚିଲିକାରୁ ପୁରା ବୁଲିକି ମାଆଙ୍କର ଦର୍ଶନ କରି। ତ ତା ଭିତରେ ଆଉ ତମେ ଯାଉଛ କୁଆଡେ? ଗାଧେଇ ପାଧେଇ ଆସ, ଖାଇବା ମିଶିକି ଆଉ।
ଆଉ ସକାଳୁ ଖଟୁଛି ଯେ ଅବିବ ଯେ ତମମାନେ ତ ଯାଇଥିଲ ମନ୍ଦିର, ମୁଁ ତ ଏଇଠି ଖଟୁଛି ଆଉ ରୋଷେଇ କରି ତମମାନଙ୍କୁ ଦେବି।
ହଉ ଚଳିବ, ଭାଇ କଟିଲା ଭାଇ ପାଇଁ ଆଉ ଏଇ ଗୋଟେ କଥା। ହଉ ଭାଇ ମାନେ, ଖାଇବା ପିଇବା ପୁରା ରେଡି ହେଇଗଲାଣି ସେପଟେ ଆମର ବସ୍ ପଛପଟେ। ତମେ ଯାଉଛୁ ଖାଇବୁ। ଆଉ ତ ଆମ ଲାଇଟ୍ ଫାଇଟ୍ ଲାଗି ଛୁଆ ଆମର ଖାଇବା ପିଇବା ସବୁ ଆରମ୍ଭ କଲେଣି। ମୁଁ ଚାଲ ଖାଇବି। ଆଉ ତ ଭାଇମାନେ, ମୋ ହାତକୁ ପଳେଇ ଆସିଲା ଭାତ, ଚିକେନ ତରକାରୀ, ସାଲଡ଼, ଚିଲି କୋବି। ଅବିକା ଟିକେ ଖାଇବା। ଆଉ ତ ଭାଇମାନେ, ଖାଇବା ପିଇବା ପୁରା ରେଡି। ତ ଅବିକା ଯାଉଛୁ ବସ୍ରେ ବସିବୁ। ଯଦି ବି ମାନେ ସେମିତି କିଛି ପ୍ଲାନ୍ ନାହିଁ କୁଆଡ଼େ ଯିବୁ, ଘରକୁ ଯାଇପାରୁ ତ ଭଗବତୀ ପାଖକୁ ବି ଯାଇପାରୁ। ତ ଦେଖିବା କ'ଣ ହେଉଛି। ତ ଯାଉଛୁ ଆଉ ବସ୍ରେ ବସିବି। ତ ଭାଇମାନେ, କାମ କରି ପୁରା ହାଲିଆ।
ଭାଇମାନେ, ଅବିକା ଆସି ଘରେ ପହଞ୍ଚିଲୁ। ତ ଅବିକା ରାତି ହେଲାଣି 11:30। କାଲି ଯାଇଥିଲୁ 12:30 ରାତିରେ, ଆଜି ଆସି ପହଞ୍ଚିଲୁ 11:30 ରାତିରେ। ମାନେ ଚଣ୍ଟି ତ ଭାଇ ଶୁଗାଉଥିବ କୋଳା। ମୁଁ ସେଠି ଆଉଥରେ ଯେଉଁ ଆସିକି ଦର୍ଶନ କରି ଯେଉଁ ଆସି ଫ୍ରେଶ୍ ହେଇଗଲି, ଗାଧୁଆ ଫାଧୁଆ କରିଦେଲି, ମୋ ତଣ୍ଟି ଟୋଟାଲ୍ ପୁରା ବସିଗଲା। ତା ସହିତ ପୁରା ଗରମା ଗରମ ଆମର ଚିକେନ୍ ତରକାରୀ, ସାଲାଡ଼, ପୁରା ଚିଲି କୋବି, ଗରମା ଗରମ ଭାତ ଟିକେ ଖାଇଦେଲା ପରେ ସିଏ ପୁରା ମାନେ ଆଉ କୁହନି, ପୁରା ଅଲଗା ପ୍ରକାରର ନିଦ ଗୋଟେ ହେଇଗଲା। ମୁଁ ଶୋଇଛି ଗଲା, ଶୋଇଛି ବସ୍ରେ। ଯିବା ଦେଢ଼ ଘଣ୍ଟା, ଆସିବା ଦେଢ଼ ଘଣ୍ଟା, ଟୋଟାଲ୍ 3 ଘଣ୍ଟା ସେଠି। ମାଆଙ୍କର ଦର୍ଶନ ପାଖରେ ପୁରା ଅଧଘଣ୍ଟା ସେଠି ଗଲା। ତ ଟୋଟାଲ୍ 3 ଘଣ୍ଟା ପ୍ଲସ୍ ଅଧଘଣ୍ଟା, 3.5 ଘଣ୍ଟା ଗଲେ ଚଳେ। ତ ସେଠି ପୁରା ଟାଇମ୍ ୱେଷ୍ଟ। ମାନେ ସେତିକି, ମାନେ ଦେଢ଼ ଘଣ୍ଟା ଭାଇ ମାନେ ଯେଉଁ ଗଲୁ, ମୁଁ ପୁରା ବିଶ୍ୱାସ କରିବେନି ମୁଁ କେମିତି ଯାଉଥିଲି ଜାଣିଛ? ମାନେ ଯେତେବେଳେ ବସିଲି ସିନା, ମାନେ ଗୋଟେ ଇଚ୍ଛା ଥିଲା ମାଆଙ୍କ ଦର୍ଶନ କରିବା ଖୁସିରେ ମୁଁ ପଳେଇଥିଲି। କିନ୍ତୁ ମୁଁ ଫାଷ୍ଟ ବସିଲି, ଭାଇମାନେ ସବୁ ଯାଉଥିଲେ, କହିଲେ ଏ ଭାଇମାନେ ତ ଯାଉଛନ୍ତି, ଦେଖିବା ଯାହା ହବ ଭାବିକି ପଳେଇଥିଲି। କିନ୍ତୁ ଯେତେବେଳେ ଭାଇମାନେ ଚାଲିଲା ନା ଡଙ୍ଗା, ମୁଁ ମନ ଦୁକ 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 ହଉଥାଏ ଛାତିଟା ଖାଲି, କାଳେ କିଛି ହେଇଯିବ କି, କାଳେ କିଛି ହେଇଯିବ କି। କିନ୍ତୁ ମୋ ମନରେ ଗୋଟେ ଇଚ୍ଛା ଥିଲା କି ମା ମୋ ସାଙ୍ଗରେ ଅଛନ୍ତି, କି ଆମର କାହାର ବି କିଛି କ୍ଷତି ହବନି, ଆରାମସେ ଯାଇକି ଆରାମସେ ଦର୍ଶନ କରିକି ଆସିବା। ଆଉ ଭାଇମାନେ, ମୁଁ ସତ କହିବାକୁ ଗଲେ ମୁଁ ପାଣିକୁ ବହୁତ ହି ଡରେ। ଆଉ ପାଣି ମାନେ ପାଣି ଦେଖି କୂଳରେ ଗାଧେଇକି ପଳେଇ ଆସେ ମୁଁ। କିନ୍ତୁ ସତ କଥା କହୁଛି, ପାଣିକୁ ବହୁତ ଡରେ। କିନ୍ତୁ ସେଦିନ କ'ଣ ମାଆଙ୍କ ପାଖକୁ ଗୋଟେ ଇଚ୍ଛା ଥିଲା, ଗଲି ଭାରି। ଆଉ ତ ଏ ହେଉଛି କଥା। ତ ବହୁତ ବଢ଼ିଆ ସେରେ ବୁଲାବୁଲି ହେଲା। ତ କିନ୍ତୁ ମୋର ଇଚ୍ଛା ଥିଲା କି ଯଦି ମୁଁ ଆପୁ ସହିତ ଯାଇଥାନ୍ତି, ତ ଆପଣମାନଙ୍କୁ ଭିଡ଼ିଓଟା ବହୁତ ବଢ଼ିଆ ସେ ଆସିଥାନ୍ତା, ପୁରା ଡିଟେଲ୍ ସହିତ ଆସିଥାନ୍ତା। କିନ୍ତୁ ପିକନିକ୍ରେ ଆଉ କ'ଣ କରିବା, ଯାଇଛୁ ମିଶିକି, ମାନେ ଯେତିକି ସମୟ ମିଳିବ ସେଇ ସମୟଟାକୁ ଏନ୍ଜୟ ଯାହା କରିବା। ଆପଣମାନଙ୍କ ପାଖରେ ସେୟାର କଲି। ଯଦି ବି ଏଇ ଆମର ପିକନିକ୍ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।
କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେ।